ଆଜି ହେଉଛି ଓଡ଼ିଆ ସଙ୍ଗୀତ ଜଗତର ବାଦଶାହା ଅକ୍ଷୟ ମହାନ୍ତିଙ୍କର ଜନ୍ମ ଜୟନ୍ତୀ, ଯିଏକି ଓଡ଼ିଆ ସିନେ ଜଗତରେ ଖୋକା ଭାଇ ଭାବରେ ବେଶ୍ ପରିଚିତ। ଏକାଧାରରେ ସେ ଜଣେ ଗାୟକ, ଗୀତିକାର ଓ ଲେଖକ ମଧ୍ୟ। କବିତା ହେଉ କି ଗଳ୍ପ, ସଙ୍ଗୀତ ହେଉ କି ଉପନ୍ୟାସ, ସବୁଥିରେ ସେ ମାହିର। ସୃଜନର ଯେଉଁ ଧାରାରେ ସେ ପାଦ ରଖିଛନ୍ତି, ସେଠାରେ ସେ ନିଜର ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି। ଆଉ ସଙ୍ଗୀତକୁ ନିଜ ସୁରରେ ସଜେଇ ଲୋକଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଜି ବି ସେ ପ୍ରତିଟି ଓଡ଼ିଆଙ୍କ ମନରେ ଜୀବିତ, ଆଉ ଆଜି ବି ତାଙ୍କର ସଙ୍ଗୀତର ମଧୁର ସ୍ୱର ପ୍ରତିଟି ଓଡ଼ିଆଙ୍କ ମନରେ ଗୁଞ୍ଜରିତ ହେଉଛି। 1936 ମସିହା ଅକ୍ଟୋବର 12 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ମହାନ ସଙ୍ଗୀତ ସାଧକ 1959 ମସିହାରେ ନିଜର ପ୍ରଥମ ଗୀତ ଗାଇ ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ସଙ୍ଗୀତକାର ଭାବରେ ସେ ପାଖାପାଖି 75ଟି ଚଳଚ୍ଚିତ୍ରରେ ସଙ୍ଗୀତ ରଚନା କରିଥିଲେ। ଜାଇଫୁଲ, ମମତା ମାଗେ ମୂଲ, ଶଙ୍ଖା ସିନ୍ଦୁର, ଏଇ ଆମ ସଂସାର ଭଳି ଅନେକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖୋକା ଭାଇ କେବଳ ସଙ୍ଗୀତ ନୁହେଁ, ଓଡ଼ିଆ ଭଜନ ଓ ଲୋକଗୀତରେ ମଧ୍ୟ ନିଜର ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ବି ସେ ସମସ୍ତଙ୍କ ମନରେ ଅମର ଓ ଅନନ୍ତ, ସେଥିପାଇଁ ତାଙ୍କର ନାମ ଅକ୍ଷୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।